ଆଜି ଆମେ ବନେଇବା ଓଡ଼ିଶାର ଏକ ପାରମ୍ପରିକ ଏବଂ ଅତ୍ୟନ୍ତ ସୁସ୍ୱାଦୁ ପିଠା, ଯାହାର ନାଁ ହେଉଛି କ୍ଷୀର ପୋଡ଼ପିଠା। ଏହି ପିଠାର ସ୍ୱାଦ ଯେତେ ସୁଆଦିଆ, ତାର ପଛରେ ଲୁଚି ରହିଛି ଆମ ଓଡ଼ିଆ ପରମ୍ପରା, ସଂସ୍କୃତି ଏବଂ ଘରର ମିଠା ସ୍ମୃତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କିଛି ଏମିତି ଟିପ୍ସ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ କ୍ଷୀର ପୋଡ଼ପିଠା ସବୁବେଳେ ପରଫେକ୍ଟ ବନିବ। So hello everyone, welcome to Bulbul's Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଫାଷ୍ଟ ଅରୁଆ ଚାଉଳକୁ ମୁଁ ଏଠି 5ରୁ 6 ଘଣ୍ଟା ପୂର୍ବରୁ ଭିଜାଇ ନେଇଥିଲି। ଦେନ୍ ଗୋଟେ ନଡ଼ିଆକୁ କୋରି ନେଇଥିଲି। ଦେନ୍ ଗୋଟେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଥିଲି। ଆଉ କିଛି ଡ୍ରାଇ ଫ୍ରୁଟ୍ସ ନେଇଥିଲି, ତା ସହିତ 1 ଲିଟର ପାଖାପାଖି କ୍ଷୀର ନେଇଥିଲି। ଫାଷ୍ଟ ଆମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଯେଉଁ ଆମେ ସୋକ୍ କରିଥିଲେ ଅରୁଆ ଚାଉଳ, ସେଇଟାକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଉଳକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଦେନ୍ ଦେଖନ୍ତୁ, ଏଇ କପ୍ରେ ହିଁ ଆମେ ସବୁ ଜିନିଷ ମେଜର କରିବା। ତ ଆପଣ ମେଜରମେଣ୍ଟ ପାଇଁ ଗୋଟେ ଏମିତି ଜାଗା ନେଇଥିବେ। ଆଉ ମୁଁ ଯେଉଁ ଚାଉଳ ମେଜର ଆଜି କରି ନେଇଥିଲି, ଏଇ କପ୍ରେ ହିଁ ନେଇଥିଲି। ଦେନ୍ ଆମେ କ'ଣ କରିବା ନା, ନଡ଼ିଆ ଯେଉଁ କୋରିକି ରଖିଥିଲେ, ତାର 60ରୁ 70% ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେନ୍ ଅଳ୍ପ ଟିକେ ଲୁଣ, ଗୁଜୁରାତି ଗୁଣ୍ଡ ଆଉ କ୍ଷୀର ହାଫ୍ କପ୍ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏଇଭଳିଆ ଗୋଟେ ଚାଉଳ ବଟା ବନେଇକି ରେଡ଼ି କରିଦେବା। ଏଇଭଳିଆ ଦେଖନ୍ତୁ, ତାର କନସିଷ୍ଟେନ୍ସି ରହିବ। ଆଉ ଆପଣ ଯଦି ହାତରେ ଏଇଭଳିଆ ନେଇକି ଚେକ୍ କରିବେ, ତ ବେଶୀ ଗୁଣ୍ଡ ଗୁଣ୍ଡ ଲାଗିନଥିବ, ପୁରା ଚିକଣ କରିକି ବାଟିକି ରେଡ଼ି କରିଦେବେ। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ ନେଇଯିବା 2 ଚାମଚ ପାଖାପାଖି ଘିଅ। ସେଥିରେ ଡ୍ରାଇ ଫ୍ରୁଟ୍ସ କିଛି ଦେଇକି ଭଲ ଭାବରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଡ୍ରାଇ ଫ୍ରୁଟ୍ସ ଭାଜି ସାରିଲା ପରେ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ନଡ଼ିଆର ଏଠି କଲର୍ ଚେଞ୍ଜ କରିବା ଦରକାର ନାହିଁ, ବଟ୍ 2-3 ମିନିଟ୍ ଭାଜିଦେବା। ତାପରେ ଆମେ କ'ଣ କରିବା ନା, ଯେତିକି ଚାଉଳ ନେଇଥିଲେ ତାର 4 ଗୁଣା ପାଖାପାଖି ଏଠି କ୍ଷୀର ଦେଇଦେବା। ଆପଣକୁ ବଏଲ୍ଡ କ୍ଷୀର ବି ନେଇପାରିବେ, ନହେଲେ ର ମିଲ୍କ ବି ଏଠି ନେଇପାରିବେ। ତ ଗୋଟେ ଗ୍ଲାସ୍ ଚାଉଳ ଯେହେତୁ ଆମେ ନେଇଥିଲେ, ତାର 4 ଗୁଣା ଆମେ ଏଠି କ୍ଷୀର ଦେବା। ଦେନ୍ ଟିକେ ନାକୁ ଗୁଜୁରାତି ଗୁଣ୍ଡ ଆଉ ବାକି ତକ ଯେଉଁ ନଡ଼ିଆ କୋରା ଥିଲା, ସେଟାକୁ ମଧ୍ୟ ଦେଇଦେବା। ଦେନ୍ ଗୋଟେ ଗ୍ଲାସ୍, ପୁରା ଫୁଲ୍ ଗ୍ଲାସ୍ ଦେଇଦେବା ଏଠି ଚିନି। ଏଇ ଗ୍ଲାସ୍ରେ, ଯେଉଁ ଗ୍ଲାସ୍ରେ ଆପଣ ମେଜରମେଣ୍ଟ କରିଥିବେ ଚାଉଳ, ସେମ୍ ଚାଉଳର ମାପରେ ନେଇଯିବା ଆମେ ଚିନି। ଦେନ୍ କ୍ଷୀରକୁ ଫୁଟିବାକୁ ଦେବା। ତାପରେ ଏବେ ଚାଲନ୍ତୁ ଗୋଟେ କଡ଼େଇ ରେଡ଼ି କରିଦେବା, ଯେଉଁଥିରେ କି ଆମର ପୋଡ଼ ପିଠାଟାକୁ ଆମେ ପୋଡ଼ିବା। ତ ଏଠି ମୁଁ ଟିକେ ମୋଟା କଡ଼େଇ ନେଇଯାଇଛି। ଦେନ୍ କ'ଣ କରିଛି ନା, କଦଳୀ ପତ୍ରକୁ ଧୋଇକି ଭଲ ଭାବରେ ମାନେ କଡ଼େଇର ଚାରି ପାଖକୁ ଲଗେଇକି କଦଳୀ ପତ୍ରରେ ସିଲ୍ କରିଦେଇଛି। କଦଳୀ ପତ୍ର ଦେଇ ସାରିଲା ପରେ ଏଠି 2 ଚାମଚ ପାଖାପାଖି ମୁଁ ଘିଅ ନେଇଯାଇଛି। ଦେନ୍ ଘିଅକୁ ହାତରେ ଭଲ ଭାବରେ ଚାରିଆଡ଼ ମାନେ ପତ୍ରରେ ସ୍ପ୍ରେଡ୍ କରିଦେଇଛି। ମାନେ ଏଇଭଳି ଆପଣ ସ୍ପ୍ରେଡ୍ କରିବେ ଘିଅକୁ, ଯେମିତିକି ପତ୍ରର ଚାରି ପାଖରେ ଘିଅଟା ଲାଗିକି ରହିବ। ଏଠି ଦେଖନ୍ତୁ, କଡ଼େଇ ବି ମୁଁ ରେଡ଼ି କରିସାରିଲିଣି। ତ ଏଇଠି ତା ଭିତରେ ଏଇଠି ଆମର କ୍ଷୀର ବି ବଢ଼ିଆ ଭାବରେ ଫୁଟି ଆସିଲାଣି। ଯେହେତୁ କଡ଼େଇରେ ମୋର ଜାଗା ହେଲାନି, ତ ମୁଁ କ'ଣ କରିଥିଲି ନା, ଏଟାକୁ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇଥିଲି। ଦେନ୍ ଯେତେବେଳେ କ୍ଷୀର ଫୁଟିବା ଷ୍ଟାର୍ଟ ହେବ, ଆମେ ଯେଉଁ ଚାଉଳ ବଟା ରଖିଥିଲେ, ତାକୁ କ'ଣ କରିବା, ଅଳ୍ପ ଅଳ୍ପ ଏମିତି ଦେଇ ଦେଇକି ଫେଣ୍ଟିବା। ଇଆଡ଼େ ଚାଉଳ ବଟା ଅଲଗା ହାତରେ ଦେଉଥିବା, ଦେନ୍ ଆଉ ଗୋଟେ ହାତରେ ଆମେ କ'ଣ କରୁଥିବା, ଧୀରେ ଧୀରେ ଫେଣ୍ଟୁଥିବା। ଆଉ ଯେତେବେଳେ ଆମେ ଏଇ ପ୍ରୋସେସଟା କରୁଥିବା, ସେଇଟା ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏଇ ପ୍ରୋସେସଟା କରିବା। ତ ଧୀରେ ଧୀରେ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେବା ଷ୍ଟାର୍ଟ ହେବ। ଯେତେବେଳେ ଏଇଭଳିଆ କନସିଷ୍ଟାନ୍ସି ଆସିଯିବ, ମାନେ ଟିକେ ବହୁତ ଟାଣ କରିବେନି ପୋଡ଼ପିଠାକୁ, ମାନେ ତାର ବ୍ୟାଟରକୁ, ଏଇଭଳିଆ ଯେତେବେଳେ କନସିଷ୍ଟାନ୍ସି ଆସିଯିବ, ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ଆଉ ସେ ଗରମ ଗରମ ହିଁ ତାକୁ ଥଣ୍ଡା କରିବାକୁ ଦେବେନି। ସେ ଗରମ ଗରମ ହିଁ ଆପଣ କ'ଣ କରିବେ ନା, କଡ଼େଇକୁ ଟ୍ରାନ୍ସଫର୍ କରିଦେବା ସବୁ ତାର ବ୍ୟାଟର ଗୁଡ଼ାକ। ଟ୍ରାନ୍ସଫର୍ କରିସାରିଲା ପରେ ମୁଁ ଏଠି କ'ଣ କରିଥିଲି ନା, ଘିଅ ହାତ ଟିକେ ହେଇଯାଇଥିଲି। ଆଉ ଘିଅ ହାତ ଦେଇକି ଭଲ ଭାବରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ତାକୁ ଫାଷ୍ଟ ପିଠାକୁ ଏମିତି ପିଠାର ମାନେ ଯନ୍ତଣୀଟାକୁ ଆମେ କ'ଣ କରିବା, ସେଟ୍ କରିବା, ଯାହାଦ୍ୱାରା କି ଯଦି ଏୟାର ଥିବ ବି ମଝିରେ, ସେଇଟା ପୁରା ମାନେ ଏୟାରଟା ବାହାରିଯିବ ଆଉ ବଢ଼ିଆ ଭାବରେ ଭିତରୁ ବି ସେଟ୍ ହେଇଯିବ। ତାପରେ ମୁଁ ଏଠି ଆଉ ଛୋଟ ଛୋଟ ଦୁଇଟା କଦଳୀ ପତ୍ର ନେଇଛି ତା ଉପରେ ସିଲ୍ କରିଦେବାକୁ। ତ ଆମେ କ'ଣ କରିବା ନା, ସେ କଦଳୀ ପତ୍ରରେ ବି ଅଳ୍ପ ଅଳ୍ପ ଘିଅ ମାରିକି ଭଲ ଭାବରେ ଏମିତି ସେଟ୍ କରିଦେବା। ଦେନ୍ କ'ଣ କରିବା ନା, ୟାକୁ ଆମେ ମାନେ ପୋଡ଼ିବାକୁ ପିଠାକୁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା, ଭଲ ଭାବରେ ସବୁ କଭର୍ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍, ଦେନ୍ ଲୋ ଫ୍ଲେମ୍ରେ 35 ମିନିଟ୍ ପାଖାପାଖି ଛାଡ଼ି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ କଦଳୀ ପତ୍ର ଟିକେ ଉଠେଇକି ଦେଖାଉଛି ଆଉ ଗୋଟେ ଟୁଥପିକ୍ ନେଇକି ଦେଖାଉଛି। ଦେଖନ୍ତୁ, ଏଇ ଟୁଥପିକ୍ରେ ଯଦି ଏଇଭଳିଆ ପତଳାରେ ଆପଣଙ୍କର ବ୍ୟାଟରଟା ଲାଗିକି ବାହାରୁଥିବ, ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିଦେବେ। ଅଫ୍ କରିକି ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ଯେହେତୁ କ୍ଷୀର ପୋଡ଼ପିଠା ବହୁତ ସଫ୍ଟ ହେଇଥାଏ, ତ ପରଫେକ୍ଟଲି ଆମର ଟୁଥପିକ୍ଟା କ୍ଲିୟର ହେଇକି ବାହାରିବନି କେକ୍ ଭଳିଆ, ତ ଟିକେ ଯାହାହେଲେ ବି ଲାଗିବ। ଯେତେବେଳେ 10ରୁ 15 ମିନିଟ୍ ଛାଡ଼ିଦେବା, ଟିକେ ଥଣ୍ଡା ହେଇ ଆସିବ, ଦେନ୍ ପଲଟେଇକି କ'ଣ କରିବା ନା, ଗୋଟେ ତାୱା ମୁଁ ଏଠି ନେଇଯାଇଥିଲି, ଆଉ ଟିକେ କଦଳୀପତ୍ର ଦେଇକି ତାକୁ ପଲଟେଇକି ଆଉ 15 ମିନିଟ୍ ଲୋ ଫ୍ଲେମ୍ରେ ଅପୋଜିଟ୍ ପଟ ସାଇଡ଼୍କୁ ପୋଡ଼ି ନେବା। ଏପଟ ସାଇଡ଼୍ଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଛି, କେତେ ବଢ଼ିଆ ଭାବରେ ଆମ ପିଠାଟା ପୋଡ଼ି ହେଇଯାଇଛି। ତ ଆମେ କ'ଣ କରିବା, ପୁଣି ସବୁଗୁଡ଼ିକୁ ଘୋଡ଼େଇକି ଯେଉଁ କଡ଼େଇରେ ଆମେ ବନେଇଥିଲେ, ତାକୁ ଉପରେ ମୁଁ ଦେଇ ଦେଇଥିଲି, ମାନେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକି କ'ଣ କରିବା ନା, ସେ ଆରପଟ ସାଇଡ଼୍କୁ ଆଉ 15 ମିନିଟ୍ ଲୋ ଫ୍ଲେମ୍ରେ ପୋଡ଼ିଦେବା। କ୍ଷୀର ପୋଡ଼ପିଠା ବନେଇବା ନା ବହୁତ ଇଜି ଥାଏ, ବଟ୍ ଯଦି ମେଜରମେଣ୍ଟଟା ତାର ଠିକ୍ ରହିବ ନା, ପୁରା ପରଫେକ୍ଟ ପୋଡ଼ପିଠା ବନିକି ଆପଣଙ୍କର ରେଡ଼ି ହେବ। ଦେନ୍ 15 ମିନିଟ୍ ଅପୋଜିଟ୍ ସାଇଡ଼୍ର ପୋଡ଼ି ସାରିଲା ପରେ ତାକୁ ପୁରା ଛାଡ଼ିଦେବା ଅଧଘଣ୍ଟା ପାଖାପାଖି ଟିକେ ଥଣ୍ଡା ହେବାକୁ। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଦୁଇପଟ ସାଇଡ଼୍ ପୋଡ଼ିଛି, ମାନେ କେତେ ବଢ଼ିଆ, ମାନେ କେତେ ସୁନ୍ଦର ଦେଖାଯାଉଛି ତାର କଲର୍ଟା ଖାଲି ଦେଖନ୍ତୁ।
ତ ଆମେ କ'ଣ କରିବା ନା, ଏଇନା ପିଠାଟାକୁ କାଟିବାନି। କାଟିଲେ ଭିତରଟା ପୁରା ଏଇନା ସଫ୍ଟ ପୁରା ଥିବ, ଏଠି ମାନେ ଭାଙ୍ଗିଯିବ ପିଠାଟା। ତ ଆମେ କ'ଣ କରିବା ନା, ଆକୁ ପରଫେକ୍ଟଲି ଥଣ୍ଡା ହେବାକୁ ଦେବା। 5ରୁ 6 ଘଣ୍ଟା ପୁରା ଥଣ୍ଡା ହେବାକୁ ଦେବା। ତାପରେ ଆମେ ଏଇ ପିଠାକୁ କାଟିବା। କାଟିବା ଦ୍ୱାରା କ'ଣ ହେବ ନା, ନାଇଫ୍ରେ କିଛି ଆଉ ଲାଗିବନି, ବଢ଼ିଆ ଭାବରେ କାଟିକି ରେଡ଼ି ହେଇଯିବ। ତ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏ ପିସ୍ଟା, କେତେ ସଫ୍ଟ, କେତେ ଫ୍ଲଫି। ଆପଣ ମଧ୍ୟ ଏଇଭଳିଆ ଘରେ ବନାନ୍ତୁ ପୋଡ଼ପିଠା, ପରଫେକ୍ଟ ମେଜରମେଣ୍ଟ ନେଇକି, ପରଫେକ୍ଟ ଟ୍ରିକ୍ସ ଆଣ୍ଡ ଟିପ୍ସ ଯାହା ବି ମୁଁ କହିଛି, ଆପଣ ୟାକୁ ଫଲୋ କରନ୍ତୁ। ଆପଣଙ୍କ ପିଠା ବି ଡେଫିନେଟଲି ଏଇଭଳିଆ ହିଁ ବନିକି ରେଡ଼ି ହେଇଯିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ଯଦି ଆପଣ ଏ ଭିଡ଼ିଓଟି ୟୁଟ୍ୟୁବରେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ବାଏ।